ଆଜି ଆମ ଝିଅର ଖଡ଼ି ଛୁଆଁ ଗଲା। ତ ଆମେ ଭାବିଥିଲୁ ତାର 3 ବର୍ଷ ପୁରିଗଲେ ସରସ୍ୱତୀ ପୂଜାରେ ଖଡ଼ି ଛୁଏଁ ଦେବୁ। ଯେହେତୁ ସେ ଏବେ ସ୍କୁଲ ଯିବା ଷ୍ଟାର୍ଟ କରିବ, ତ ତାର 3 ବର୍ଷ ପୁରିଗଲା। ତ ଆଜି ଆମେ ଭାବିଥିଲୁ ସରସ୍ୱତୀ ପୂଜାରେ ତାର ଖଡ଼ି ଛୁଏଁ ଦେବୁ। ସେଥିପାଇଁ ତାର ନୂଆ ଡ୍ରେସ୍ ବି ହେଇଥିଲା ଆଉ ସେ ନୂଆ ଡ୍ରେସ୍ ପିନ୍ଧିକି ଭାରି ଖୁସି। ତାପରେ ଆମେ ଘରେ ଏଠି ସବୁ ବର୍ଷ ମାନେ ସରସ୍ୱତୀଙ୍କ ପୂଜା ହୁଏ, ଆମେ ଘରେ ବି ଠାକୁରଙ୍କ ପୂଜା କରିଥିଲୁ। ତାପରେ ଆମେମାନେ ବାହାରି ପଡ଼ିଥିଲୁ ମନ୍ଦିର, କାହିଁକି ନା ଆମର ଏଠି ଯେଉଁ ମନ୍ଦିର ଅଛି, ସେଇଠି ଓଡ଼ିଆ ଆମର ନନା ଅଛନ୍ତି, ସେଇଠି ହିଁ ସବୁ ପୂଜା ପାଠ ହୁଏ। ତ ସେଇଠି ଖଡ଼ି ଛୁଆଁ ହେଉଥିଲା। ତ ଆମେ ଯାଇକି ପହଞ୍ଚିଗଲୁ। ଯେତେବେଳେ ଦେଖିଲୁ ମନ୍ଦିରରେ ପୂଜା ଚାଲିଥିଲା। ତ ପୂଜା ସରିକି ତାପରେ ନନା ଆମର ସେଠି ଝିଅର ଖଡ଼ି ଛୁଆଁ କରେଇଦେଲେ। ତାପରେ ଆମେ ବାପା ମା ଦୁଇ ଜଣଙ୍କୁ ବି କହିଲେ, ତମେ ବି ଟିକେ ଖଡ଼ି ମାନେ ଛୁଏଁ ଦିଅ। ଆମେ ବି ଦୁଇ ଜଣ ତାକୁ ଏଠି ଖଡ଼ି ଟିକେ ଛୁଏଁ ଦେଲୁ। ଆଉ ବହୁତ ସାରା ଓଡ଼ିଆ ଲୋକ ଆସିଥିଲେ ଆଉ ବହୁତ ସାରା ଛୋଟ ଛୋଟ ଛୁଆ ବି ଆସିଥିଲେ, ଆମ ଝିଅ ବୟସର, ଯିଏ ବି ଖଡ଼ି ଛୁଆଁ କରାଉଥିଲେ ନୂଆ ନୂଆ। ତାପରେ ପଳେଇ ଆସିଲି ମୁଁ ଘରକୁ। ଆଉ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ଯେହେତୁ ଆଜି ସରସ୍ୱତୀ ବିନା ମାନେ ପୂଜା ବିନା ପିଆଜ ରସୁଣରେ ହେବ, ସେଥିପାଇଁ ଡାଲମାଟେ ଭାବିଲି ବନେଇଦେବି, ତା ସହିତ ଦହି ବାଇଗଣ ବନେଇଦେବି। ଟାଇମ୍ ନଥିଲା, ନହେଲେ ଭାବିଥିଲି ଆଉ ବି କିଛି ବନେଇବି ବୋଲି। ତ ସାଙ୍ଗେ ସାଙ୍ଗେ ଗୋଟେ ପଟେ ଭାତ ବସେଇ ଦେଇକି ଗୋଟେ ପଟେ ଡାଲମା ବସେଇଦେଲି ଆଉ ଦହି ବାଇଗଣ ପାଇଁ ବାଇଗଣକୁ ମଧ୍ୟ ଭାଜିଦେଲି। ତାପରେ ଦହିରେ ବାଇଗଣ ପକେଇକି ଛୁଙ୍କ ଦେଇଦେଲି। ସେତିକି ଭିତରେ ମୋର ଡାଲମା ସିଝି ଯାଇଥିଲା। ଅଦା, ଜିରା ଆଉ ଟମାଟୋ ଦେଇକି, ଭେରସୁଙ୍ଗା ପତ୍ର ଦେଇକି ଡାଲମାକୁ ମଧ୍ୟ ଛୁଙ୍କିଦେଲି। ଆପଣମାନଙ୍କର ସରସ୍ୱତୀ ପୂଜାରେ ଆଜି କ'ଣ କ'ଣ ଖାଦ୍ୟ ହେଇଥିଲା, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।